ନାହିଁ, ବହୁତ ଡେରି ହେଲାଣି। ଏବେ ମେଡିସିନ ସାଲାଇନ୍ ବୋଟଲରେ ନୁହଁ, ଡାଇରେକ୍ଟ ସାଇ ଶଙ୍କର ପଟ୍ଟନାୟକର ବ୍ଲଡରେ ମିଶିବ।
ଆରେ ମା ରୀତିକା, ଅପା କ'ଣ କହିଲେ ଶୁଣିଲୁନି କି? ଆଜି ସମସ୍ତଙ୍କର ଛୁଟି, ଯା ତୁ ଘରକୁ ପଳା।
ମା, ରୀତିକା ସାଇଙ୍କ ପାଖରେ ଥାଉ, କିଛି ହେଲ୍ପ ଦରକାର ହେଇପାରେ।
ହେ ଭଗବାନ, ରୀତିକା ତ ହସ୍ପିଟାଲରେ ଅଛି, ହେଲେ ତା ଫୋନ୍ ନମ୍ବର ମୋ ପାଖରେ ନାହିଁ, କ'ଣ କରିବି? ହଁ, ସାଇ ସାର୍ଙ୍କ ପାଖରେ ଫୋନ୍ ଅଛି, ମୁଁ ସାଇ ସାର୍ଙ୍କୁ ଫୋନ୍ କରେ। ସାର୍, ଆପଣ ମୋ ଫୋନ୍ କାହିଁ କାଟି ଦେଉଛନ୍ତି? ମୁଁ ଆଉ ଥରେ କଲ୍ କରେ।
जिस नंबर से आप संपर्क करना चाहते हैं वह अभी स्विच ऑफ है।
ଇଏ ସାଇଙ୍କୁ କାହିଁକି ଫୋନ୍ କରୁଛି? ତାର ସାଇଙ୍କ ପାଖରେ କ'ଣ କାମ? ଅଙ୍କଲ, ସାଇଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ତାଙ୍କୁ ଫୋନ୍ ସୁଇଚ୍ ଅଫ୍ କରିଦେଲି।
ହଁ, ତୁ ଠିକ୍ କରିଛୁ, ସାଇର ଏବେ ରେଷ୍ଟ ଦରକାର।
ମୁଁ ଏବେ ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କରିବି ସାର୍? ଆପଣଙ୍କ ସହିତ କଥା ହେବା ମୋର ନିହାତି ଦରକାର।
ରୀତିକା, ମୁଁ ଏବେ ଆସୁଛି।
ଆଜ୍ଞା ଅଙ୍କଲ, ଆପଣ ଯାଆନ୍ତୁ, ମୁଁ ସାଇଙ୍କ ପାଖରେ ଅଛି। ସେ ଉଠିଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କରିଛି।
ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ମିଟିଂ ସାରିକି ସନ୍ଧ୍ୟାବେଳକୁ ଆସିବି, ହେଲା?
ହେ ଭଗବାନ, ଏମାନଙ୍କୁ ବାହାରକୁ ନିଅ, ମୋତେ ମୋ କାମ ସାରି ଏଠୁ ଯିବାକୁ ହବ।
ରୀତିକା, ତୁ ଏ କ୍ୟାବିନ୍ ଛାଡ଼ି କୁଆଡ଼େ ଯିବୁନି, ସାଇ ପାଖେ ପାଖେ ରହିବୁ। ମୁଁ ଯାଉଛି ରିସେପସନ୍ରେ ପେମେଣ୍ଟ କରିଦେଉଛି, ସନ୍ଧ୍ୟାବେଳକୁ ଆସିବି।
ଆଜ୍ଞା ଅଙ୍କଲ।
ମୁଁ ବୁଝିପାରୁନି ମୋତେ ଏଠି ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ।
ଦିଦି, ମୋ ଅଟୋ ଭଡ଼ା।
ସରି ସରି।
ଦିଦି, ମୋ କତିରେ ଚେଞ୍ଜ ନାହିଁ।
ମୁଁ ଏବେ କ'ଣ କରିବି, କେମିତି ବାହାରକୁ ଯିବି?
ଦିଦି କେତେବେଳେ ମନ୍ଦିରରୁ ଘରକୁ ଫେରିବ? ମୋର ତା ସହିତ କଥା ଅଛି। କଲ୍ କରେ।
ଶ୍ରଦ୍ଧା ଏମିତି କାହିଁକି ଦୌଡ଼ୁଛି?
ଶ୍ରଦ୍ଧା ତମ ପାଇଁ ହସ୍ପିଟାଲ ଆସୁଛି ସାଇ, ହେଲେ ମୁଁ ତାକୁ ଯେମିତି ହେଲେ ବି ତମ ପାଖକୁ ଆସିବାକୁ ଦେବିନି।
ଶ୍ରଦ୍ଧା?
ମୁଁ ସାଇ ସାର୍ଙ୍କ ପାଖକୁ ଆସିଛି। ସେ ଲୋକ ଏଇ ହସ୍ପିଟାଲରେ ଅଛି, ସେ ବହୁତ ମାରାତ୍ମକ। ରୀତିକା, ମୋତେ ଯିବାକୁ ଦିଅ ପ୍ଲିଜ୍।
ତମେ ଭିତରକୁ ଯାଇପାରିବନି।
ପ୍ଲିଜ୍ ରୀତିକା, ବୁଝିବାକୁ ଚେଷ୍ଟା କର ପ୍ଲିଜ୍, ମୋତେ ଛାଡ଼।
ନାଇଁ, ବହୁତ ଡେରି ହେଲାଣି। ଏବେ ମେଡିସିନ ସାଲାଇନ୍ ବୋଟଲରେ ନୁହଁ, ଡାଇରେକ୍ଟ ସାଇ ଶଙ୍କର ପଟ୍ଟନାୟକର ବ୍ଲଡରେ ମିଶିବ।
ରୀତିକା ପ୍ଲିଜ୍ ଛାଡ଼। ରୀତିକା, ରୀତିକା ଛାଡ଼, ମୋତେ ଯିବାକୁ ଦିଅ ପ୍ଲିଜ୍।
ଯାଇପାରିବନି କହିଲା।
ରୀତିକା ଛାଡ଼।
ଆଦି କୁଆଡ଼େ ଯେ ଗଲେ? ବହୁତ ସମୟ ହେଇଗଲାଣି, ସେ ପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ମୁଁ ଥରେ ଫୋନ୍ ଲଗାଏ। ଆଦି, ତମେ କୁଆଡ଼େ ଯାଇଥିଲ? ମୋ ଫୋନ୍ କ'ଣ ପାଇଁ ଉଠଉନଥିଲ?
ରିୟା, ମୁଁ ମୋ ପ୍ରତିଶୋଧ ନେବା ପାଇଁ ଯାଇଥିଲି। ଆଜି ମୋର ଅଧା ପ୍ରତିଶୋଧ ପୁରା ହେଇଛି। ଶ୍ରଦ୍ଧାକୁ ବଞ୍ଚଉଥିବା ଲୋକ ଏବେ ସିଓର ମରିବ।
ତମେ ଏ କ'ଣ କହୁଛ ଆଦି? ତମେ କାହା ବିଷୟରେ କହୁଛ?
ସେଇ ସାଇ ଶଙ୍କର ପଟ୍ଟନାୟକ କଥା। ସେ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଥିବ, ଆଉ ତାପରେ ସେ ଫିନିଶ। ତମେ ଜାଣିଛ ରିୟା, ସେ ସାଇ ଶଙ୍କର ପଟ୍ଟନାୟକ ଶ୍ରଦ୍ଧାକୁ ଖାଲି ଗୋଡାଉନ ଭିତରୁ ବଞ୍ଚେଇନି, ଶ୍ରଦ୍ଧା ନରଣପୁର ପାହାଡ଼ ଉପରୁ ଖସିକି ପଡ଼ି ଯାଉଥିବା ବେଳେ ସେ ତାକୁ ସେଠି ବି ବଞ୍ଚେଇଛି। ତାକୁ ଦେଖିଲା ମୋତେ ମୋ ରକ୍ତ ଟକମକ ହେଇକି ଫୁଟୁଛି। କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି ରିୟା, ବହୁତ ଖୁସି। ଶ୍ରଦ୍ଧାକୁ ମୃତ୍ୟୁ ମୁହଁରୁ ଫେରେଇ ଆଣୁଥିବା ଲୋକ ଏବେ ଫିନିଶ। ଏବେ ଶ୍ରଦ୍ଧା ଠାରୁ ମୁଁ ମୋ ପ୍ରତିଶୋଧ ନେବି, ମୋତେ ଆଉ କେହି ବି ଅଟକେଇ ପାରିବେନି। ଆଜି ରାତିରେ ହିଁ ଶ୍ରଦ୍ଧା ଫିନିଶ।